ଜନ୍ମ ମାଟିରେ ବଢ଼ିଥିବା ବୀର ଯବାନଙ୍କୁ ଗାଁର ଗ୍ରାମବାସୀମାନେ ବାଣ ଫୁଟାଇବା ସହ ଡିଜେ ବଜାଇ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଦେବା ସହ ତାଙ୍କର ନିସ୍ୱାର୍ଥପର ସେବା ଭାରତ ମାତାଙ୍କ ପାଇଁ କିଭଳି ରହିଥିଲା ତ୍ୟାଗ ସଭା ମାଧ୍ୟମରେ ଆଲୋଚନା କରିଥିଲେ। ଦୀର୍ଘ 17 ବର୍ଷ ସେନାରେ କାର୍ଯ୍ୟ କରି ଭାରତ ମାତାଙ୍କ ସେବାରେ ନିଜକୁ ସମର୍ପିତ କରି ବହୁ ଆନନ୍ଦ ଅନୁଭବ କରିଥିବା ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ ଆଜି ଅବସର ହୋଇ ନିଜ ଜନ୍ମ ମାଟିରେ ପୁଣି ସେବା କାର୍ଯ୍ୟ କରିବା ପାଇଁ ମନ ବଳାଇଛନ୍ତି। ଅବସରପ୍ରାପ୍ତ ସେନା ସେହି ବ୍ୟକ୍ତିତ୍ୱ ଜଣଙ୍କ ପାଇଁ ଆଜି ନିଜ ଗାଁ ଦାରୁଆ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଉଠିଛି।
ଗାଁର ଯେ ପିଲା ଅଜୟ କୁମାର ସିଂ, ସିଏ ଏବେ ଗାଁକୁ ଫେରିଛନ୍ତି ଆର୍ମିରୁ। ସିଏ ଯେଉଁ ପ୍ରକାରରେ ନିଷ୍ଠାର ସହିତ ଭାରତ ପାଇଁ କାମ କରି ଯେ ଗର୍ବିତ ଭାବରେ ଗାଁକୁ ଫେରିଛନ୍ତି, ଆମ ଗାଁର ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ସମସ୍ତେ ତାଙ୍କୁ ସ୍ୱାଗତର ସହିତ ଆଜି ବାଣ ରୋଷଣୀ ସହିତ ଗାଁକୁ ଫେରାଇ ଆଣିଛୁ।
ଦାରୁଆ ପଞ୍ଚାୟତର ଦାରୁଆ ଗାଁର ଶିକ୍ଷକ ରବୀନ୍ଦ୍ରନାଥ ସିଂ, ମାତା କଲ୍ୟାଣ ସିଂଙ୍କ ସାନପୁଅ ଅଜୟ 1999 ମସିହା ମହାବାତ୍ୟା ପରେ ଭାରତ ମାତାଙ୍କ ସେବା କରିବା ପାଇଁ ନିଜକୁ ଗର୍ବିତ ହୋଇଥିଲେ ଏବଂ 2023 ଅକ୍ଟୋବର ମାସ 31 ତାରିଖ ଦିନ କୋଲକାତାଠାରେ ଅବସର ନେଇ ନିଜ ଜନ୍ମମାଟି ଫେରିଛନ୍ତି ବୀର ଯବାନ। ଅବସରପ୍ରାପ୍ତ ସେନା ଭାବେ ତାଙ୍କ ଗ୍ରାମରେ ଗ୍ରାମବାସୀଙ୍କ ପାଇଁ ବହୁତ କିଛି କରିବା ସହିତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କ ପାଇଁ ତାଙ୍କର ଶେଷ ନିଶ୍ୱାସ ଥିବା ଯାଏଁ ସେବା କରିବା ଲାଗି ନିଜକୁ ସମର୍ପିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଦାରୁଆ ଗ୍ରାମ ପଞ୍ଚାୟତର ସଦସ୍ୟ ମହିଧର ଜେନା, ଦାରୁଆ ଗାଁର ଜନ୍ମଜୟ ସିଂ, ଶଶିକାନ୍ତ ଜେନା, ସୁଧୀର ଦାସ, ଉମାକାନ୍ତ ପ୍ରଧାନ ପ୍ରମୁଖଙ୍କ ସହ ବହୁ ସମାଜସେବୀ, ବୁଦ୍ଧିଜୀବୀ, ଆଖପାଖରେ ଥିବା ବିଭିନ୍ନ ଗ୍ରାମର ପଞ୍ଚାୟତର ବହୁ ଲୋକଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
ଭଗବାନ ଦେଶର ସେବା କରେ, ତାର ଏଇଟା ହେଉଛି ଲକ୍ଷ୍ୟ। ବାକି ମୋର ବହୁତ ଲକ୍ଷ୍ୟ ଅଛି, ତାକି ମୁଁ ଲୋକମାନଙ୍କର ବିପଦ ସମୟରେ ସାହାଯ୍ୟ କରିବି। ମୋର ଏଇଟା ହିଁ ଲକ୍ଷ୍ୟ ଅଛି।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।